ହେ ନବୀନ ପଟ୍ଟନାୟକ, ହେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ଜଟଣୀ ଅଞ୍ଚଳକୁ ତମେ ଭାବୁଛ କଣ? ଆମେ ଆଉ ରହିବୁନି। ମହତାବ ଏଠି ରାଜଧାନୀ କଲ ବୋଲି ତମେ ଆମ ମଶାଣି, ଆମ ଖେଳପଡିଆ, ଆମ ସ୍କୁଲ ପଡ଼ିଆ ତମେ ବିକ୍ରି କରିବ? ଆଜି ସକାଳୁ 5ଟା ଗାଁରେ ଆନ୍ଦୋଳନ ଆରମ୍ଭ ହେଇଛି। ଚୁଡ଼ଙ୍ଗଗଡ଼ରେ ଆରମ୍ଭ ହେଇଛି। ତମାଣ୍ଡ ଖେଳପଡିଆ, ଆମେ ବହୁ ବର୍ଷ ଧରି ଫୁଟବଲ ଖେଳୁଛୁ, ତାଙ୍କ ମଶାଣି ଇଡକୋ ନେଇଯିବ ବୋଲି ଫୋର୍ସ ନେଇଯାଉଛି। ଗିରିଙ୍ଗାପୁଟ ପୁରୁଣା ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ, ତାଙ୍କ ମେଳଣ ପଡ଼ିଆ ମଶାଣି ନେଇଯିବ। ଛତାବର ତାଙ୍କ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ, ମଶାଣି ନେଇଯିବ। ମେଣ୍ଢାଶାଳ ବୈଶାଇ ସରସାଇ ଜମି ନେଇଯିବ। କୃଷ୍ଣନଗର ଗୋଟେ ଆଦିବାସୀ ଗାଁ, ତାକୁ ତମେ ନେଇଯିବ। ଭୁଆଶୁଣି ଆଦିବାସୀ ଗାଁ ତମେ ନେଇଯିବ। ଅନ୍ଧାରୁଆ, ଯାଜପୁର, ତାଙ୍କ ଖେଳ ପଡ଼ିଆ, ତାଙ୍କ ମେଳଣ ପଡ଼ିଆ, ତାଙ୍କ ମଶାଣି ନେଇଯିବ। ବେଲପଡ଼ା, ଖୋଲାଜାର, ହରିଣାପଡ଼ା, ତିରିମଲ, ହରିଶାଲ, ଏ ଗାଁର ମଶାଣି, ମେଳଣ ପଡ଼ିଆ, ଖେଳ ପଡ଼ିଆ ଆକୁ ଜବରଦସ୍ତ ଇଡକୋ ଜରିଆରେ ନେବା ପାଇଁ ଫୋର୍ସ ନେଇ ଯାଉଛନ୍ତି।
କଣ କରିବେ ସେ?
ଆମେ ଆନ୍ଦୋଳନ କରୁଛୁ।
ସେମାନେ କଣ କରିବେ ଆକୁ ନେଇକି?
ସବୁ ଇଣ୍ଡଷ୍ଟ୍ରିଆଲ ଦେଇଛନ୍ତି, ବାହାର ଲୋକଙ୍କୁ ଦେଇଛନ୍ତି, ପଇସା ନେଇକରି ତାଙ୍କୁ ବିକିଛନ୍ତି ଶିଳ୍ପପତି ମାନଙ୍କୁ। ସେ ଆମ ମଶାଣିରେ କରିବେ, ଆମ ଖେଳ ପଡ଼ିଆରେ କରିବେ? ଆମେ ସେଇ ଜାଗାରେ ଅଞ୍ଚଳବାସୀ ଗାଡ଼ କରିଦେବୁ। ଯୋଉ ଶିଳ୍ପପତି ଯିବେ, ସେ ଗାଡ଼ରେ ପକେଇ ଦେଇ ମାଟି ଘୋଡ଼େଇ ଦେବୁ। ନବୀନ ପଟ୍ଟନାୟକ, ପ୍ରଦୀପ ଜେନା ଚିଫ ସେକ୍ରେଟାରୀ, ପାଣ୍ଡିଆନ ଏବଂ ଖୋର୍ଦ୍ଧା କଲେକ୍ଟର, ଏସଡିଓ ଭୁବନେଶ୍ୱର, ତହସିଲଦାର ଭୁବନେଶ୍ୱର, ଜଟଣୀ ଖୋର୍ଦ୍ଧା ତହସିଲଦାର, ବି କେୟାରଫୁଲ। ସୋମବାର ଯାଉଛୁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଅଗଷ୍ଟ 11 ତାରିଖରେ ଅଞ୍ଚଳବାସୀ 10,000 ଲୋକ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ।